ଘରକୁ ଘର ବୁଲି ନିଜ ଖୋଲା ବହି ଓ ଷ୍ଟୁଲ ଚିହ୍ନରେ ଭୋଟ ଦେଇ ଜିତାଇବା ପାଇଁ ଲୋକମାନଙ୍କୁ ନିବେଦନ କରୁଛନ୍ତି ସରପଞ୍ଚ ପ୍ରାର୍ଥିନୀ କାମିନୀ ଭୋଇ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଭାଗ୍ୟଲକ୍ଷ୍ମୀ ବେହେରା। ପଞ୍ଚାୟତରେ ଥିବା ମୁଖ୍ୟ ସମସ୍ୟା ପାନୀୟ ଜଳ, ବାତ୍ୟା ଫନି ଘରଭଙ୍ଗା ଟଙ୍କା ଓ ବାସହୀନ ପରିବାରକୁ ଆବାସ ଯୋଜନା, ପରିମଳ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ହୋଇଛନ୍ତି ସଂକଳ୍ପବଦ୍ଧ। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଦିଗରେ ରହିଛି ଲକ୍ଷ୍ୟ। ସାଧାରଣ ଜନତା ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି।
ପରିଚୟଟା?
ଡେଲାଙ୍ଗ ବ୍ଲକର ଅଭୟମୁଖୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ କାମିନୀ ଭୋଇ।
ଆପଣଙ୍କର ପଞ୍ଚାୟତରେ କ'ଣ ପାଇଁ ଆପଣ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି? କ'ଣ କରିବେ ଉନ୍ନତି?
ଲୋକମାନଙ୍କର ପରିମଳ, ଜଳସେଚନର ବହୁତ ଅସୁବିଧା ରହୁଛି। ରାସ୍ତାଘାଟ ଆଉ ଲୋକମାନଙ୍କର ଭତ୍ତା ଏପର୍ଯ୍ୟନ୍ତ ମିଳିନାହିଁ, ଆଉ ବହୁ ଇନ୍ଦିରା ଆବାସ ବି ମିଳିନାହିଁ। ତେଣୁକରି ସେମାନଙ୍କର ସୁବିଧା ଆଉ ସେମାନଙ୍କୁ ସୁବିଧା ଯୋଗାଇବା ଦେବା ପାଇଁ ମୁଁ ଆଜି ମୋ ଲୋକମାନଙ୍କର ଅନୁମତିରେ ଛିଡ଼ା ହେବା ପାଇଁ ଚେଷ୍ଟା ହେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ଡେଲାଙ୍ଗ ବ୍ଲକର ଅଭୟମୁଖୀ ରାମଚନ୍ଦ୍ରପୁରର ବ୍ଲକର ଡେଲାଙ୍ଗ ବ୍ଲକର ଅଭୟମୁଖୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାଗ୍ୟଲକ୍ଷ୍ମୀ ବେହେରା।
ଆପଣଙ୍କର ପଞ୍ଚାୟତରେ ଆଉ କ'ଣ କ'ଣ ସବୁ ବାକି ରହିଛି, ଯେଉଁ କାମ ଗୁଡ଼ାକ ପୂର୍ବରୁ ହେଇପାରିନାହିଁ?
ଆଜ୍ଞା, ବର୍ତ୍ତମାନ ତ ଆମର ଏଠି ଜଳର କିଛି ସୁବିଧା ହେଇପାରୁନି, ଯେଉଁମାନେ କି ଲୋକମାନେ କମ୍ପ୍ଲେନ୍ କରୁଛନ୍ତି। କିଛି ଲୋକ ଭତ୍ତା ବି ପାଇପାରୁନାହାନ୍ତି, ସେମାନେ କମ୍ପ୍ଲେନ୍ କରୁଛନ୍ତି। ଇନ୍ଦିରା ଆବାସ ପାଇଁ କମ୍ପ୍ଲେନ୍ ଆସୁଛି। ତ ସେଇମାନଙ୍କର ସୁବିଧା ପାଇଁ ଆଉ ଲୋକମାନଙ୍କ ଭଲ ପାଇବା ପାଇଁ ମୁଁ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛି। ତ ମୁଁ ଜିତିଲା ପରେ ସେମାନଙ୍କୁ ସାହାଯ୍ୟ ଯୋଗାଇ ଦେବି।
ଆପଣଙ୍କ ପରିଚୟଟା?
ନିଜ ପରିଚୟ ଦିବାକର ବିଶ୍ୱାଳ।
ଆପଣଙ୍କର ଘରକୁ ଆଜି ଯେଉଁ ଆସିଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀ ଏବଂ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ, ତାଙ୍କୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଆମର ଯୋଗାଯୋଗ ତାଙ୍କୁ ଡେଭଲପମେଣ୍ଟ କରିବା ପାଇଁକା ଆମ ଗାଁ ତରଫରୁ, ଆମେ ୱାର୍ଡ଼ ତରଫରୁ ଛିଡ଼ା ହେଇଛୁ ଯେ ଆଉ ତାଙ୍କୁ ଜିତେଇ ଦେବା ପାଇଁକା ଭୋଟ ଦେଲେ ଆମେ ସେ ଯୋଗାଯୋଗ ଆମ ଉପକୃତ ହେବେ। ଆଉ ଏବେ ଯେଉଁ ଅନ୍ୟ ପ୍ରାର୍ଥୀ ଯେଉଁ ଆସିଥିଲେ, ଯାହା ଆମକୁ ଫାଇନାଲ୍ ଯେଉଁ ଡିସିସନ୍ ଦେଇଥିଲେ, ଆମର ବର୍ତ୍ତମାନ ପାଇଁ ନୂଆ ପ୍ରାର୍ଥୀ ଯେଉଁ ଆସିଛନ୍ତି, ଆମେ ତାଙ୍କ ନିର୍ଭରରେ ସେ ଆମକୁ ଯାହା କହିଛନ୍ତି ବି ଆମେ ତାଙ୍କ ହିସାବରେ ଆମେ ଆମକୁ ଉପକୃତ କରିବା ପାଇଁକା ବହି ଆରମ୍ଭ କରୁଛୁ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।